ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆହୁରି 18 ଘଣ୍ଟା ବନ୍ୟାର ପ୍ରକୋପ ରହିବ। ମହାନଦୀ ଫୁଲିଲା, ପାଞ୍ଚଟି ଜିଲ୍ଲାରେ ବଡ଼ ଧରଣର ବନ୍ୟା ଆଶଙ୍କା, ଲୋକେ ଭୟଭୀତ। ସେପଟେ ମହାନଦୀ ତଳମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ପାଞ୍ଚଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 18 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। 18 ଘଣ୍ଟା ପର୍ଯ୍ୟନ୍ତ ବନ୍ୟା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ପରବର୍ତ୍ତୀ ଖବର, ଲୋକମାନଙ୍କୁ ବାଧୁଛି ଡାଲି ଦର ବୃଦ୍ଧି। ଏଣୁ ମୋଦି ସରକାର ଡାଲି ଷ୍ଟକ୍ ସୀମା ଧାର୍ଯ୍ୟ କରିଛନ୍ତି। ସରକାରଙ୍କ ଆଦେଶ ଅନୁସାରେ ରିଟେଲର 5 ଟନ୍ରୁ ଅଧିକ ଡାଲି ଷ୍ଟକ୍ କରିପାରିବେ ନାହିଁ। ଏହାଠାରୁ ଅଧିକ ଡାଲି ଷ୍ଟକ୍ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କ ପାଇଁ ଖୁସି ଖବର। ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ 3, ସୂଚନା ଦେଲା ଇସ୍ରୋ। ସେପଟେ ଚନ୍ଦ୍ରଯାନ 2 ଯେଉଁ କାର୍ଯ୍ୟ କରିବାରେ ବିଫଳ ହୋଇଥିଲା, ସେଥିରେ ସଫଳତା ପାଇବା ହେଉଛି ଚନ୍ଦ୍ରଯାନ 3ର ଲକ୍ଷ୍ୟ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୃଥିବୀକି ଆସୁଛି ମହାବିପତ୍ତି। କାରଣ ଆଜି କିମ୍ବା ଆସନ୍ତାକାଲି ପୃଥିବୀରେ ସୃଷ୍ଟି ହେବ ବଡ଼ ଧରଣର ସୌର ଝଡ଼। ପ୍ରଥମ ଥର ଲାଗି ପୃଥିବୀ, ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ଏହି ସୌର ଝଡ଼ ପ୍ରଭାବ ପକାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ପାଇଁ ଫୁଲୁଛି ବ୍ରାହ୍ମଣୀ ନଦୀ, ଚିନ୍ତାରେ ସହରର ତଳିଆ ଅଞ୍ଚଳ ବସ୍ତି। ସେପଟେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ଝାଡ଼ଖଣ୍ଡରେ ଥିବା ମନ୍ଦିରା ଡ୍ୟାମର ସମସ୍ତ ଗେଟ୍ ଖୋଲାଯାଇଛି। ଫଳରେ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ବ୍ରାହ୍ମଣୀ ନଦୀର ତଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଖବର ମିଳିଛି। ତେଣୁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସର୍ବାଧିକ ବିକ୍ରି କାର ଅଲ୍ଟୋ। ସେପଟେ ମାରୁତି ସୁଜୁକିର ଛୋଟ କାର ଅଲ୍ଟୋ ହେଉଛି ଦେଶର ସର୍ବାଧିକ ବିକ୍ରି ହୋଇଥିବା କାର। ନିକଟରେ କମ୍ପାନୀ 45 ଲକ୍ଷ ଅଲ୍ଟୋ ବିକ୍ରି କରି ମାଇଲଖୁଣ୍ଟ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶତ୍ରୁକୁ ଏବେ କଡ଼ା ଜବାବ ଦେବ ଭାରତ। ନିଜ ଦେଶକୁ ସୁରକ୍ଷିତ ରଖିବା ପାଇଁ ଭାରତୀୟ ବାୟୁସେନାକୁ ଏବେ ନୂଆ କ୍ଷେପଣାସ୍ତ୍ର ମିଳିଛି। ଏହି କ୍ଷେପଣାସ୍ତ୍ରର ନାମ ହେଉଛି Israel Spike Non Line of Sight। ଏହି କ୍ଷେପଣାସ୍ତ୍ର ଦ୍ୱାରା ଭାରତ ଚୀନ ଏବଂ ପାକିସ୍ତାନକୁ ମାତ ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୁଜଙ୍ଗରେ 40 ଫୁଟର ଘାଇ, ତଳିଆ ଅଞ୍ଚଳରେ ପଶିଲା ମହାନଦୀର ପ୍ରଥମ ବନ୍ୟା ଜଳ। ସେପଟେ ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳରେ ପଶିଛି ମହାନଦୀର ପ୍ରଥମ ବନ୍ୟା ଜଳ। ତେରମାଣପୁର ରିଙ୍ଗ ବନ୍ଧରେ 40 ଫୁଟ ଓସାରର ଘାଇ ସୃଷ୍ଟି ହୋଇଛି। ଜିଲ୍ଲାରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଥିବାରୁ ଆଜି ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ କରାଯାଇଛି। ତାହା ସହିତ ଯଦି ଆସନ୍ତାକାଲି ବି ବନ୍ୟା ପରିସ୍ଥିତି ଜାରି ରହିବ, ତେବେ ଆସନ୍ତାକାଲି ମଧ୍ୟ ଜଗତସିଂହପୁର ଜିଲ୍ଲାର 44ଟି ସ୍କୁଲ ବନ୍ଦ ରହିବ ବୋଲି ଖବର ମିଳିଛି। କିନ୍ତୁ ଅନ୍ୟ ଜିଲ୍ଲାରେ ସ୍କୁଲ ଖୋଲା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳକୁ ମାତ ଦେବା ପାଇଁ ଓଡ଼ିଶା ବିଜେପିର ବଡ଼ ପ୍ରସ୍ତୁତି। 2024 ନିର୍ବାଚନ ପାଇଁ ଘୋଷଣା ହୋଇଛି ବିଜେପିର ନୂଆ ଟିମ୍। 35 ଜଣିଆ ନୂଆ ଟିମ୍କୁ ଆସନ୍ତାକାଲି ଓଡ଼ିଶାରେ ଗୁରୁମନ୍ତ୍ର ଦେବେ ଗୃହମନ୍ତ୍ରୀ ଅମିତ ଶାହା ବୋଲି ଖବର ମିଳିଛି। ଦୀର୍ଘ 23 ବର୍ଷର ଶାସନକୁ ଉପାଡ଼ି ଫିଙ୍ଗିବା ପାଇଁ ବିଜେପି ଏବେ ନୂଆ ରଣନୀତି ଆରମ୍ଭ କରିଛି। 2024 ବିଧାନସଭା ନିର୍ବାଚନରେ ବିଜେଡ଼ିକୁ ହରାଇବା ପାଇଁ ବିଜେପି ଏବେ 35 ଜଣିଆ ନୂଆ ଟିମ୍ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଖଣ୍ଡଳମଣିକୁ ଯୋଗାଯୋଗ ଠପ, ବନ୍ୟା ପାଣିରେ ସ୍ଥିତି ବେହାଲ। ସେପଟେ ବନ୍ୟା ଜଳରେ ଭଦ୍ରକର ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି, ଯାହାରି ଫଳରେ ସେଠାକାର ସ୍ଥିତି ବର୍ତ୍ତମାନ ବେହାଲ ହୋଇପଡ଼ିଛି। ଜିଲ୍ଲାର ଅସୁରାଳ ବଜାର ଉପରେ ଏବେ 3 ଫୁଟର ବନ୍ୟା ଜଳ ପ୍ରଭାବିତ ହେତୁ ପ୍ରସିଦ୍ଧ ଆରଡ଼ି ଅଞ୍ଚଳର ଅଖଣ୍ଡଳମଣିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ ପରେ ସମୁଦ୍ରଯାନ ଆରମ୍ଭ ହେବ। ପ୍ରଥମ ଥର ପାଇଁ 6000 ମିଟର ଗଭୀର ସମୁଦ୍ରକୁ ଗବେଷଣା ପାଇଁ ମଣିଷକୁ ପଠାଇବ ଭାରତ ବୋଲି ଖବର ମିଳିଛି। ଚନ୍ଦ୍ରଯାନ ପରେ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏପର୍ଯ୍ୟନ୍ତ ରେଳ ବିଭାଗରେ 2,60,000ରୁ ଅଧିକ ପଦ ଖାଲି ଅଛି। ସେଥିମଧ୍ୟରୁ ସର୍ବାଧିକ ପଦ ଉତ୍ତର ରେଳବାଇରେ ଖାଲି ଅଛି ବୋଲି ଲୋକସଭାରେ ରେଳମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାନଦୀର ଶାଖା ନଦୀରେ ବଢ଼ୁଛି ଜଳସ୍ତର। କଣାସର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେଲା। ସେପଟେ ବଢ଼ୁଛି ବିଭିନ୍ନ ତଳିଆ ଅଞ୍ଚଳରେ ଥିବା ବିଭିନ୍ନ ଶାଖା ନଦୀରେ ଜଳସ୍ତର। ତଳିଆ ଅଞ୍ଚଳ ପରିଦର୍ଶନ ସହ ସ୍ଥିତି ଅନୁଧ୍ୟାନ କାର୍ଯ୍ୟ ପାଇଁ ଜଳ ବିଭାଗର ଯନ୍ତ୍ରୀଙ୍କୁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକଙ୍କର ଚାଷ ଜମି ନଷ୍ଟ ହୋଇଛି। ଜଳସ୍ତର ବୃଦ୍ଧି ପାଉଥିବାରୁ କଣାସର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଚାଷୀଙ୍କ ଚିନ୍ତା ବଢ଼ିଥିବା ବେଳେ ଆଗାମୀ ଦିନରେ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ନବୀନ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫୁଲୁଛି ମହାନଦୀ, ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେଲା। ମୁକାବିଲା ପାଇଁ 7 ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କଲେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ବିଶେଷ କରି ମହାନଦୀରେ ଜଳ ଫୁଲୁଥିବାରୁ କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼ ଏବଂ ଜଗତସିଂହପୁରର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହୋଇଛି। ଏପଟେ ବନ୍ୟା ପାଇଁ ଲୋକେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନଦୀ ବନ୍ଧରେ ପେଟ୍ରୋଲିଂ ଚାଲିଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରୁଛି ଓଡ୍ରାଫ ଟିମ୍। ପରବର୍ତ୍ତୀ ଖବର, ତୀବ୍ର ଗତିରେ ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ଜଳଭଣ୍ଡାରର ଜଳସ୍ତର 615.21 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 3,33,000 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ଦୁଇଟି ଗେଟ୍ରେ 66,000 ଘନଫୁଟ ବନ୍ୟା ଜଳ ନିଷ୍କାସନ କରାଯାଉଥିବାର ଖବର ମିଳିଛି। ଆଗକୁ ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 5 ତାରିଖରୁ ପ୍ରତି ଶନିବାର ସର୍ବସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ଓଡ଼ିଶା ହାଇକୋର୍ଟ। କେବଳ ଛୁଟି ଦିନକୁ ଛାଡ଼ିଦେଲେ ପ୍ରତ୍ୟେକ ଶନିବାର ସର୍ବସାଧାରଣ ଦୁଇଟି ସିଫ୍ଟରେ ଓଡ଼ିଶା ହାଇକୋର୍ଟ ପରିଦର୍ଶନ କରିପାରିବେ। ସକାଳ 10ଟାରୁ 11:30 ଓ 11:30ରୁ 1ଟା ପର୍ଯ୍ୟନ୍ତ ଲୋକେ ହାଇକୋର୍ଟ ପରିଦର୍ଶନ କରିପାରିବେ ବୋଲି ଖବର ମିଳିଛି। ଏହି ଖବର, ପ୍ରବଳ ବର୍ଷା ଯୋଗୁଁ କେଦାରନାଥ ଯାତ୍ରା ପଥରେ ଭୂସ୍ଖଳନ, 13 ଯାତ୍ରୀ ପୋତି ହୋଇପଡ଼ିଥିବା ଆଶଙ୍କା। ସେପଟେ ଗୁରୁବାର ରାତିରେ ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲା ଦେଇ ଯାଇଥିବା କେଦାରନାଥ ଯାତ୍ରା ପଥରେ ଭୂସ୍ଖଳନ ହେବାରୁ ପ୍ରାୟ 13 ଜଣ ଯାତ୍ରୀ ପୋତି ହୋଇପଡ଼ିଥିବା ଆଶଙ୍କା କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଯୁଯୁମରାରେ ବର୍ଷା ପାଣିରେ ଭାସିଯାଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଇଛି। ଭାଙ୍ଗି ଯାଇଥିବା ଦାନ୍ତିରି ପୋଲ ତଳେ ଭାସିଯାଇ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୈତରଣୀ ବନ୍ୟାରେ ଗମ୍ଭୀର ହେଉଛି ସ୍ଥିତି, ପାଣି ଘେରରେ ରହିଛନ୍ତି 40,000 ଲୋକ। ସେପଟେ ବୈତରଣୀ ବନ୍ୟାରେ ଗମ୍ଭୀର ସ୍ଥିତି ପାଇଁ ଭଦ୍ରକ ଜିଲ୍ଲା ଧାମନଗର ଓ ଚାନ୍ଦବାଲିରେ 25 ପଞ୍ଚାୟତ ଜଳବନ୍ଦୀ ହୋଇଛି। ପ୍ରାୟ 40,000 ଲୋକ ପାଣି ଘେରରେ ରହିଥିବାର ଖବର ମିଳିଛି। ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଥିବା ବେଳେ ତାହା ସହିତ ଅଖଣ୍ଡଳମଣି ଭଦ୍ରକ ମୁଖ୍ୟ ରାସ୍ତାର 6ଟି ସ୍ଥାନରେ 4ରୁ 5 ଫୁଟର ପାଣି ପ୍ରଭାବିତ ହେଉଛି। ପାଣି ବଢ଼ୁଥିବାରୁ ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଲୋକଙ୍କୁ ଏବେ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଥିବାର ଖବର ମିଳିଛି। ବନ୍ୟା ପାଣିରେ ବିଷଧର ସାପକୁ ନେଇ ଲୋକମାନେ ଅଧିକ ଭୟ କରୁଥିବାର ଖବର ମିଳିଛି। ଖବର, ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ରୋଗୀଙ୍କର ମୃତ୍ୟୁ ହେଲା। ନବୀନ ସରକାରଙ୍କ ପକ୍କା ରାସ୍ତା ଉପରେ ଉଠିଲା ପ୍ରଶ୍ନ। ସେପଟେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ନପାରି ଜଣେ ରୋଗୀଙ୍କର ଜୀବନ ଯାଇଛି। ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତ ବାଲିଦୋହଲି ଗ୍ରାମରେ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ବୌଦ୍ଧ ଜିଲ୍ଲାରେ ଗତ 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ବାଲିଦୋହଲି ଗ୍ରାମ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଫଳରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିପାରୁନାହାନ୍ତି। 2019 ନିର୍ବାଚନରେ ପ୍ରତ୍ୟେକ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏବେ 2024 ନିର୍ବାଚନ ଆସିଲାଣି, କିନ୍ତୁ ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା ହୋଇପାରୁନଥିବାରୁ ଅଯଥାରେ ଲୋକଙ୍କର ଜୀବନ ଯାଉଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ସୃଷ୍ଟି ହେଲା 20 ଫୁଟର ଘାଇ, ଲୋକେ ଆତଙ୍କିତ। ସେପଟେ ଜଗତସିଂହପୁର ଜିଲ୍ଲା ତେରମାଣପୁରଠାରେ ମହାନଦୀରେ ବଡ଼ ଘାଇ, 20 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳ ଜଳବନ୍ଦୀ ହୋଇଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।